ଏ ନୁଡେଇ, ଏ ନୁଡେଇ।
ତୋ ବାପା ପିଠା ପଡ଼ିବନି।
ଏ ରହ, ରାଗ ନା, ଖାଉ ତ କରୁନି।
ବିଶ୍ୱାସ କରିବୁନୁ, ସକାଳୁ ତା ଗଡିଆ କୁଆଡେ ଗଲା ହିସାବ ଆମର ନାହିଁ। ତା ସାଙ୍ଗେ ଲଗେଇଛି। ଚାଲ, ଉଠ, ଚାଲ। ଏ ଘୋଷାରି
ଏହେ।
ଭାଇ, ମୋ ନାଁଟା ମନରେ ଅଛି। ତାର କହିବା କେସ୍ ଦେଇଥିଲା, ତୋ ନାଁରେ କହିଥିଲା କହିବା ପାଇଁ। ତାରକ ମତେ ଦେଇଥିଲେ କେସ୍ ଦେବା ପାଇଁ।
କିଏ କହିଥିଲା?
ଏଇ ତାରକ ବେଗ, ଏଇ ଯୋଉ ଆଗରୁ ଥାନା କୋର୍ଟ ହେଲା ନା, କହିଲା ତାର ବେଗ ଆମକୁ କହିଛନ୍ତି, ଆମେ କେସ୍ ଦଉଛୁ।
ମାନେ ଘରୁ କବାଟ ଖୋଲିକି ଭିତର ପଟୁ କବାଟ, ମୁଁ ଝରକା ବାଟେ ଯାଇକି ମୁଁ ଡାକିଲି, ଚାଲ ଦେଖିଲ କେତେ ମତେ ଫୋପାଡ଼ିକି ମାଟି ଆଳୁ ଆଳୁଳା ସେ ଘର ଅଛି, ଫୋପାଡ଼ିଛି କବାଟ ଖୋଲିଲା ତ ଦୌଡ଼ିକି ଆଡ଼େ ପଳେଇଲା। ମୁଁ ଉଠି ବାଟୁ ଆସୁ।
ତା ଘରକୁ ନେଇଯା, ଘରକୁ ନେଇଯା, ଉଠ।
ତା ଘରେ ନେଇକି ରଖିଥିଲି।
ତା ଘରକୁ ନେଇଯା, ଆଉ ଘରକୁ ଯା।
ଫୋନ କରିବି, ଆସିକି ନେଇଯିବ।
ନା ନା, ମୁଁ କାହିଁ ଜାଣୁ?
କି ତମର ବା ରଖିଛ ତା ବାପ ଦାଦି ବା ଏଇ ମୋହନ ମାରିକି ପଚାର ସାକ୍ଷୀ ଅଛି ଶୋଧିଲେ, ତାହେଲେ ସେ ଶଳା ତାରକକୁ ବେଙ୍ଗକୁ ଡାକ ଗୋଟେ ନାଟକ କରିଛନ୍ତି ଆମ ଝିଅକୁ ବିଷ।
ଆରେ ଆମକୁ କିଏ ନା ଜାଣିଥିବ ନା, ମୁଁ କଣ ଜାଣିଛି ତାକୁ?
ଇଏ କେମିତି ନା କହୁଛି?
ଆଉ କଣ ଗାଁରେ ନା ଜାଣିନଥିବ?
ସେଇଭଳିଆ ସେ ସେଇ କହିଲେ।
ଏଇ ବା ମୋହନ ନିଜେ।
ମୁଁ ଆଜି ପର୍ଯ୍ୟନ୍ତ ମୁଁ ପଚାରିବାକୁ ସାହସ କରିନି। ତୁ ଚାଲେ।
ମୋ ପୁଅ କରିବ, ତୁ ମୋ ପୁଅ କଣ ଅଛି କି ଘରେ? ରାଗିକି ପଳେଇଯିବ, କୁଆଡେ ଟେନସନ ନାହିଁ। ମୁଁ ଖୋଜିବି ନା ଆକୁ ଜଗିବି? ତାକୁ ଖୋଜିବି ନା ଆକୁ ଖୋଜିବି?
କି କରୁଛ? ଚାଲ ଚାଲ, ଭିତରେ ଯାଉଛି। ହଁ, କହିକି ଯାଇଛି। ଉଠୁ, ଉଠୁ ନା।
ତମେ ମତେ ଘରୁ ଗଲେ ମାରିଦବ, ମୁଁ ଜାଣିଛି।
ମାରିଦବୁ, ତୁ ସିଧା ପଳା, ତୁ ଘରକୁ। ନେଲେ କୁଆଡେ ଯାଉଛୁ? ଚାଲ ଚାଲ ଚାଲ। ଆକୁ ନେଇକି ଘୋଷା ଘୋଷା ଇଏ ଛିଡ଼ି।
ହଁ।
ତୁ ଘୋଷା ନେଇକି
ମାରିବି ନାଇଁ ଲୋ।
ଏ ଘରକୁ ନୁହେଁ, ଏ ଘରକୁ ନୁହେଁ।